ନେକ୍ସଟ ଗୋଟେ ଭେଜିଟେରିଆନ ୱିଦାଉଟ୍ ଅନିୟନ ଗାର୍ଲିକ ବାଲା ରେସିପି ଆମେ ଦେଖିବା। ସେଟା କ'ଣ ହେବାକୁ ଯାଉଛି ମ୍ୟାମ୍?
ନାଗପୁର ଚଟପଟା ଆଳୁ।
ନାଗପୁର ଚଟପଟା ଆଳୁ। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ଏଠି?
ଆଜ୍ଞା, ମୁଁ ବଏଲ୍ କରିକି ଆଳୁ ରଖିଛି, ରିଫାଇଣ୍ଡ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ପେଷ୍ଟ, ଆମଚୁର ପାଉଡ଼ର, ଜିରା, ସୋରିଷ, ପୋସ୍ତ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି ଗୋଟେ, ବ୍ଲାକ୍ ସଲ୍ଟ ପଡ଼ିକି, କିଛି ବେସନ, ଦହି, ଧନିଆ ପତ୍ର, ବିଟ୍ ଆଉ ଡାଳିମ୍ବ ମଞ୍ଜି, କଞ୍ଚା ଲଙ୍କା କଟା।
ଡାଳିମ୍ବ ମଞ୍ଜି। ଠିକ୍ ଅଛି ମ୍ୟାମ୍, ତାହେଲେ ପ୍ରଥମେ କ'ଣ କରିବା ମ୍ୟାମ୍?
ଅଲରେଡ଼ି କଡ଼େଇ ବସେଇକି ମୁଁ ଗରମ କରିଦେଇଛି, ଏବେ ତେଲ ଦେବା।
ଠିକ୍ ଅଛି। ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେହେତୁ କହିଲେ ଏଇଟା ନାଗପୁର ମାନେ ନାଁଟା ରହୁଛି ସେଇଟା ଗୋଟେ ରିଜନର, ତ ଏଇ ନାଁଟା ଆପଣ ନିଜେ ଦେଇଛନ୍ତି ନା ଏଇଟା ସେଇ ରିଜନ ସ୍ପେସିଫିକ୍ ଗୋଟେ ରେସିପି?
ଆଜ୍ଞା। ନା, ଏଇଟା ଆକ୍ଚୁଆଲି ନାଗପୁରର ହିଁ ରେସିପିଟା।
ଆଚ୍ଛା।
ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଏଇଟା ସେମାନେ କରନ୍ତି, ତାଙ୍କର ଫେଷ୍ଟିଭାଲ୍ସ ମାନଙ୍କରେ ଫାଷ୍ଟିଂ କରନ୍ତି, ସେତେବେଳେ ସେମାନେ ଏଇଟା ଖାଆନ୍ତି, ତାଙ୍କର ପୁରନପଲ୍ଲୀ ସହିତ ଖାଆନ୍ତି ଏଇଟା।
ଆଚ୍ଛା। ମ୍ୟାମ୍, ଆମେ ଯଦି ଏଇ ସେମ୍ ରେସିପିକୁ ଅନିୟନ ଗାର୍ଲିକ ପକେଇକି କରିବା ତ ହେଇପାରିବ?
ହଁ, ଭଲ ଲାଗିବ, ହେଇପାରିବ।
ଠିକ୍ ଅଛି।
ହେଲେ ପୂଜାରେ ଖାଇଲେ ଏଇଟା ଭଲ ଲାଗିବ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ବର୍ତ୍ତମାନ ଆମେ ବଏଲ୍ଡ ଆଳୁ ଯେଉଁ ଅଛି ସେଇଟା ଆମେ ଫ୍ରାଏ କରିବା। ଏଇଟା ମୁଁ ଲୁଣ ପକେଇକି ଅଲରେଡ଼ି ଅଳ୍ପ ଟିକେ ସିଝେଇ ଦେଇଛି।
ବଏଲ୍ କର। ମ୍ୟାମ୍, ସ୍ପେସିଫିକାଲି ଏଇ ସାଇଜ୍ର ଆଳୁ ହିଁ ଆମେ ସିଝେଇବା?
ହଁ, ଏଇ ସାଇଜ୍ର ଆଳୁ ହେଲେ କ'ଣ କି ଆପଣଙ୍କର ମସଲାଟା ଭିତରକୁ ଯିବ।
ଆଜ୍ଞା।
ବଡ଼ ସାଇଜ୍ ଆଳୁ ହେଲେ ମସଲା ଯିବନି ତ ଟେଷ୍ଟ ଆସିବନି।
ପଶିବନି ତା। ଯେମିତି ଆମେ ଦମ ଆଳୁରେ ବି ଏଇ ସାଇଜ୍ର ଆଳୁ ନେଇକି କରିଥାଉ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଏଇ ସ୍ପେସିଫିକାଲି ଏଇ ସାଇଜ୍ର ଆଳୁଟା ଆମେ ଏଇ ଡିଶ୍ରେ ୟୁଜ୍ କରିବା, ଯେହେତୁ ସବୁ ମସଲା ସେ ସୋକ୍ କରିପାରିବ, ଲୁଣ ପଶିପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ଏଇଠି ଦୁଇଟା ଟୁଥପିକ୍ ବି ରଖିଥିଲେ, ସେଇଟା କେମିତି ୟୁଜ୍ ହେବ?
ଆଜ୍ଞା। ଏଇ ଟୁଥପିକ୍ରେ ବଏଲ୍ଡ ହେଲା ପରେ ଆମେ ଯଦି ହୋଲ୍ କରିଦେବା, ତାକୁ ଛୋଟ ଛୋଟ ହୋଲ୍ କରିଦେବା, ତ ଆରାମରେ ପଶିପାରିବ ମସଲା ଆଉ ଟେଷ୍ଟ ବି ବହୁତ ଭଲ ଆସିବ ତାର।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା କେତେ ଟାଇମ୍ ଆମକୁ ଫ୍ରାଏ କରିବାକୁ ପଡ଼ିବ? ତା କଲର୍ ପୁରା ଚେଞ୍ଜ ହେବ ନା ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ?
ନା, ଏଇଟା ହାଲକା ଗୋଲ୍ଡେନ୍ ହେବ।
ଠିକ୍ ଅଛି।
ହାଲକା ଗୋଲ୍ଡେନ୍ ହେଲେ କଲର୍ଟା ଭଲ ଆସିବ, ଡିଶ୍ଟା ଦେଖା ବି ଯିବ ଭଲ, ଖାଇବାକୁ ବି ଭଲ ଲାଗିବ। ଆଖିକୁ ଭଲ ଲାଗିଲେ ଖାଇବାକୁ ବି ଭଲ ଲାଗିବ ନା।
ଆଜ୍ଞା, ନିଶ୍ଚିତ।
ଏଥିରେ ଆମେ ହାଲକା ହଳଦୀ ଆଡ଼୍ କରିବା କଲର୍ ଆସିବା ପାଇଁ, ଗୋଟେ ପିଞ୍ଚରୁ ଟିକେ ଅଧିକ।
ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ତ ହେଇଗଲାଣି ମ୍ୟାମ୍।
ହଁ, ଏବେ ଏଇଟା କାଢ଼ି ନେବା, ଗ୍ୟାସ୍କୁ ସିମ୍ କରିଦେବା, ଏଇଟା କାଢ଼ି ନେବା।
ଠିକ୍ ଅଛି। ଯେହେତୁ ମ୍ୟାମ୍ ଆମେ ପୂର୍ବରୁ ହିଁ ଆମର ବେବି ପଟାଟୋଜ୍ ଗୁଡ଼ାକୁ ବଏଲ୍ କରିଦେଇଛେ, ତାପରେ ବି ଫ୍ରାଏ ବି କରିଦେଲେ, ତ ବାକି ଆଉ ବେଶୀ ଟାଇମ୍ ଲାଗିବନି ମୋତେ ଲାଗୁଛି।
ଆଜ୍ଞା। ଆଜ୍ଞା। ନାଇଁ, 10ରୁ 15 ମିନିଟ୍ ଭିତରେ ହେଇଯିବ।
ଠିକ୍ ଅଛି।
କାହିଁକି ଏଥିରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟ ବି ଦେଉନି, ଯେଉଁଟା ଆମକୁ ଟାଇମ୍ ଲାଗେ ଫ୍ରାଏ କରିବା ପାଇଁକି।
ତା କଞ୍ଚା ବାସ୍ନାଟାକୁ ଇଏ କରିବା ପାଇଁ।
ହଁ, ତ ବହୁତ ଜଲ୍ଦି ଏଇଟା ହେଇଯିବ। ବର୍ତ୍ତମାନ ଅଦା ପେଷ୍ଟ ଦେବା,
ଆଜ୍ଞା। ଏଥିରେ ମ୍ୟାମ୍ ଖାଲି ଅଦା ପକେଇଛନ୍ତି?
ଖାଲି ଅଦା ହିଁ ଦିଆ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବା,
ଆଜ୍ଞା।
ଜିରା ଗୁଣ୍ଡ। ଏବେ ଆମେ ଗ୍ୟାସଟା ସିମ୍ରେ ହିଁ ରଖିଛେ।
ଆଚ୍ଛା ମ୍ୟାମ୍, ଗ୍ୟାସଟା ଆମେ ସିମ୍ରେ ରଖିଛେ କ'ଣ ପାଇଁ କି ଆମେ ଅଦା ପେଷ୍ଟଟା ପକେଇଛେ, ତାପରେ ସବୁ ଶୁଖିଲା ମସଲା ପକଉଛେ, ତ ଲାଗି ନ ଯାଉ ସେଇଥିପାଇଁ।
ଆଜ୍ଞା। ଆଜ୍ଞା, ସେଥିପାଇଁ ହଁ। ବର୍ତ୍ତମାନ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବା, କାହିଁକି ଆମେ ଗୁଣ୍ଡ ମସଲା ଦେବା ତ ସେଗୁଡ଼ା ସବୁ ପୋଡ଼ିଯିବ, ସେଥିପାଇଁ ଆମେ ଆଉ ଟିକେ ପାଣି ଦିଅନ୍ତୁ। ବାସ୍ ବାସ୍ ବାସ୍। ଏବେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ମ୍ୟାମ୍, କଞ୍ଚା ଲଙ୍କା ବି ଆପଣ କାଟିକି ରଖିଛନ୍ତି, ତ ଆମେ ଗୁଣ୍ଡ ଆଉ କଞ୍ଚା ଲଙ୍କା ଆମ ହିସାବରେ କମ୍ ବେଶୀ କରିପାରିବା।
ହଁ, କଞ୍ଚା ଲଙ୍କା ଦେବା, ପକେଇବା। ହଁ, ଯେଉଁମାନେ ଲଙ୍କା ନ ଖାଉଛନ୍ତି ସେମାନେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ସ୍କିପ୍ କଲେ ଟେଷ୍ଟ ଆସିବନି।
ହଁ, ଯେହେତୁ ଏଇଟା ପିଓରଲି ପୁଣି ନୋ ଅନିୟନ ଗାର୍ଲିକ ରେସିପି, ତ ଟିକେ ରାଗ ହେଲେ ଭଲ ଲାଗିବ।
ଆଜ୍ଞା, ଭଲ ଲାଗିବ। ଏବେ ମସଲାଟା ହେଲା ଭିତରେ ମୋତେ ଦହିଟା ଦିଅନ୍ତୁ। ଆମେ ଏଥିରେ 100 ଗ୍ରାମ ଦହି ନେଇଛେ, ହାଫ୍ କେଜି ପଟୋ ପାଇଁ 100 ଗ୍ରାମ ଦହି ନେଇଛେ।
100 ଗ୍ରାମ ଦହି, ଆଜ୍ଞା।
ଦହିଟା ଡାଇରେକ୍ଟ ପକେଇଲେ ଫାଟିଯିବ, ସେଥିପାଇଁ ଆମେ ଏଥିରେ ଟିକେ ବେସନ ଆଡ଼୍ କରିବା।
ଆଚ୍ଛା।
ଏଥିରେ 1 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବା।
ଠିକ୍ ଅଛି।
ଆମେ ଏଥିରେ ଏବେ ଦହିଟା ଆଡ଼୍ କରିଦେବା।
ଠିକ୍ ଅଛି ମ୍ୟାମ୍, ଫ୍ଲେମ୍ଟା ଆମର ସେମିତି ଲୋ ଥିବ?
ଲୋ ହିଁ ଥିବ। ଏଇଟା କଣ୍ଟିନ୍ୟୁଅସଲି ଆମେ ଏମିତି ଗୋଳେଇବା, କାହିଁକି ଦହି ନହେଲେ ଫାଟିଯିବ।
ଫାଟିପାରେ।
ବେସନ ଦେଇ ଦେଇଛେ, କିନ୍ତୁ ଆମେ ଏଇଟା କଣ୍ଟିନ୍ୟୁଅସଲି ଗୋଳେଇବା।
ମ୍ୟାମ୍, ଦହି ପଡ଼ିଲା ପରେ ଆମେ ଯେଉଁ ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରୁଛେ, ସେଇଟା କେତେ ଟାଇମ୍ କରାଯିବ?
ଆଜ୍ଞା, ଏଇଟା ଫୁଟି ଗୋଟେ ବଏଲ୍ ଆସିଲେ ଆମେ ଏଇଟା ବନ୍ଦ କରିଦେବା, ଆଳୁ ପକେଇଦେବା ସେଇଥିରେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଏଇଟା ତ ବଏଲ୍ ଆସିଗଲାଣି ଆମର, ଫାର୍ଷ୍ଟ ବଏଲ୍ ଯେଉଁ କହୁଥିଲେ, ଏବେ କ'ଣ କରିବା?
ହଁ, ଏବେ ଏଇଥିରେ ସଲ୍ଟ ଆଡ଼୍ କରିବା। ଆଳୁରେ ଲୁଣ ପଡ଼ିଛି ତ ସେଇ ହିସାବରେ ଆମେ ହଁ ଲୁଣ ଦେବା।
ଆଜ୍ଞା, ସେଇ ହିସାବରେ ଗ୍ରେଭିରେ ଆମେ ଆଡ଼ଜଷ୍ଟ କରିବା।
ଏବେ ଆଳୁଟା ଦେଇଦିଅନ୍ତୁ, ଆଡ଼୍ କରିଦିଅନ୍ତୁ। ଏଇଟା ଏବେ ସିମ୍ କରିକି ଘୋଡ଼େଇ ଦେବା।
ମ୍ୟାମ୍, ଏଇଟା ଆମେ ଯେଉଁ ଲିଡ୍ ଦେଇକି ତାକୁ ବସେଇଲେ, ତାକୁ କେତେ ଟାଇମ୍ ଲାଗିବ ପୁରା ରେଡ଼ି ହେବାକୁ?
ପୁରା ରେଡ଼ି 15 ମିନିଟ୍ ଲାଗିଯିବ।
15 ମିନିଟ୍, ଠିକ୍।
ବର୍ତ୍ତମାନ ଦେଖିବା।
ଦେଖିବା ମ୍ୟାମ୍, ଗ୍ରେଭିଟା ପୁରା ବଢ଼ିଆ ସେ ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି।
ଆଜ୍ଞା, ଏବେ ଏଇଥିରେ ଟିକେ ଯେଉଁ ଆମେ ନିଜେ ହୋମମେଡ଼୍ ମସଲାଟା ଅଛି ସେଇଟା ଆମେ ପକେଇବା।
ମ୍ୟାମ୍, ଆପଣ କହିଲେ ହୋମମେଡ୍ ମସଲା, ଏଥିରେ କ'ଣ କ'ଣ ଏକ୍ଜାକ୍ଟଲି ପଡ଼ିଛି?
ଏଇଥିରେ ଟିକେ ପାନମଧୁରୀ, ଗୋଟା ଧନିଆ, ଗୋଟା ଜିରା ଆଉ ଲବଙ୍ଗ ଦୁଇଟା ଭଜା ହେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଚ୍ଛା।
ଏଇଟା ଅଳ୍ପ ଟିକେ ପକେଇବା, କାହିଁ ଦହି ପକେଇଛେ ତ।
ମ୍ୟାମ୍, ଏଇଟା ତ ଆମେ ନୋ ଅନିଅନ୍ ଗାର୍ଲିକ୍ ଗୋଟେ ରେସିପି କରୁଛେ, ତ ଏଇ ଯେଉଁ ହୋମମେଡ୍ ମସଲାଟା ଆପଣ କହିଲେ, ଜିରା, ଧନିଆ, ତାପରେ ସେଥିରେ ଲବଙ୍ଗ ଆପଣ ପକେଇଛନ୍ତି, ପାନମଧୁରୀ ପକେଇଛନ୍ତି, ତ ଏଇ ମସଲାଟା ଆମେ ଯଦି ପ୍ରିପେୟାର କରିକି ରଖିଦେଇଥିବା ଘରେ, ତ କେଉଁ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଡିଶ୍ରେ ୟୁଜ୍ କରିପାରିବା?
ଆଜ୍ଞା ଆଜ୍ଞା, ପାନମଧୁରୀ ବି ପଡ଼ିଛି। ଆଇଟମ୍ ଆଜ୍ଞା ୟୁଜ୍ କରିପାରିବେ, ପନିରରେ, କୋବିରେ, କେଉଁଥିରେ ବି ୟୁଜ୍ କରିପାରିବେ ଆପଣ ଏଇଟା।
ଆଚ୍ଛା।
ବର୍ତ୍ତମାନ ହେଇଗଲାଣି, ଆମେ ଏଥିରେ କଟା ଧନିଆ ପକେଇବା ଟିକେ। ଗ୍ୟାସଟା ବନ୍ଦ କରିଦେବା।
ଆଜ୍ଞା, ଏବେ ତ ମ୍ୟାମ୍ ପୁରା ରେଡ଼ି ହେଇଯାଇଛି, ଏବେ ସର୍ଭ କରିବା।
ଆଜ୍ଞା ହଁ, ଏବେ ସର୍ଭ କରିବା। ବର୍ତ୍ତମାନ ସେଠି ଯେଉଁ ଡାଳିମ୍ବ ରଖିଛି ସେଇଟା ଆଉ କଟା କଞ୍ଚା ଲଙ୍କାଟା ଦିଅନ୍ତୁ।
ଆଚ୍ଛା ମ୍ୟାମ୍, ଏଇଟା ଖାଲି ଗାର୍ନିଶ ପାଇଁ ୟୁଜ୍।
ହଁ, ଏଇଟା ଖାଲି ଗାର୍ନିସିଂ, କଲରଫୁଲ୍ ଆସିବ ତ ସେଥିପାଇଁ। ବର୍ତ୍ତମାନ ଆପଣ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ମ୍ୟାମ୍। ସୋ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ବହୁତ ହି ଗୋଟେ ସୁନ୍ଦର ପ୍ଲେଟ୍ଟା ମ୍ୟାମ୍ ପ୍ରେଜେଣ୍ଟ କରିଛନ୍ତି। ହ୍ୱାଇଟ୍ ଉପରେ ବହୁତ କଣ୍ଟ୍ରାଷ୍ଟିଂ କଲର୍ସ ଅଛି। ମ୍ୟାମ୍ ବିଟ୍ରେ ଏଇଟାକୁ ସଜେଇଛନ୍ତି ଆଉ ପୋମୋଗ୍ରାନେଟ୍, ଯେଉଁଟାକି ଡାଳିମ୍ବ। ମୁଁ ଏଇଟା ନିହାତି ଭାବରେ ଟ୍ରାଏ କରିବି। ଭିଉଅର୍ସ, ବହୁତ ହି ବଢ଼ିଆ ହେଇଛି, ବହୁତ ଡିଫରେଣ୍ଟ ଅଛି। ଆଳୁଦମ ଆପଣ ଖାଇଥିବେ ଏମିତିଆ ହିଁ ଏକ୍ଜାକ୍ଟଲି, ବଟ୍ then test ବହୁତ ଡିଫରେଣ୍ଟ ଅଛି। ଆଉ ଆପଣ ବିଲକୁଲ ବି ଅନିଅନ୍ ଆଉ ଗାର୍ଲିକକୁ ମିସ୍ କରିବେନି। ନୋ ଅନିଅନ୍ ଗାର୍ଲିକ୍ ଯେହେତୁ, ତ ଆପଣ ଫେଷ୍ଟିଭିଟିଜ୍ରେ ଏଇଟା ଖାଇପାରିବେ, ଫାଷ୍ଟିଂ ଡେଜ୍ରେ ଏଇଟା ଖାଇପାରିବେ। ଯେମିତି ମ୍ୟାମ୍ କହିଲେ, ନାଗପୁରରେ ସେମାନେ ଫାଷ୍ଟିଂ ଟାଇମ୍ରେ ବି ଖାଆନ୍ତି।
ଖାଆନ୍ତି ଫାଷ୍ଟିଂ।
ଆଉ ମ୍ୟାମ୍, ଯେମିତି ଏ ଯେଉଁ ସ୍ପାଇସ୍ ମିକ୍ସଟା ଆପଣ ଯେମିତି କହିଲେ କି ଟୁଥପିକ୍ରେ ପ୍ରିକ୍ ହେଇଥିଲା, ସେଥିପାଇଁ ପୁରା ଭିତର ପର୍ଯ୍ୟନ୍ତ ତାର ମସଲାଟା ପହଞ୍ଚି ଯାଇଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍। ଆଉ ଯଦି ଆପଣ ଦହି ୟୁଜ୍ କରୁଛନ୍ତି କେଉଁ ବି ଗ୍ରେଭିରେ, ତ ସେଥିରେ ଟିକେ ବେସନ ମିଶାଇ ଦେବେ, ଯେମିତି ମ୍ୟାମ୍ କଲେ, ତ ତାର ଫାଟିବାର ଚାନ୍ସ ବି କମ୍ ଥାଏ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ, you are going to totally love it.
Thank you so much, ma'am, ଆପଣ ଟାଇମ୍ କାଢ଼ିଲେ ଆଉ ଦୁଇଟା ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରେସିପିଜ୍ ଆମକୁ କରିକି ଦେଖେଇଲେ, ଯେଉଁଟାକି ବିଲକୁଲ ଅନକମନ୍ ଥିଲା, ଏମିତି ନାହିଁ କି ବହୁତ କମନ୍ ଥିଲା। ଆଉ we wish କି ଆପଣ ଏମିତି ଏକ୍ସପେରିମେଣ୍ଟ କରିଥାନ୍ତୁ ଆଉ ଆମ ସହିତ ଆହୁରି ବି ରେସିପି ସେୟାର କରନ୍ତୁ। Thank you so much. So viewers, ଆଜିର ଏପିସୋଡ଼ରେ ଆପଣମାନେ ଶିଖିଲେ ଗୋଟେ ମଟନ୍ ବେସ୍ଡ ରେସିପି ଆଉ ଗୋଟେ ହେଲା ବେବି ପଟେଟୋସ୍କୁ ୟୁଜ୍ କରିକି ଆମେ ଗୋଟେ ରେସିପି ଦେଖିଲେ। ଦୁଇଟାକ ୟୁନିକ୍ ଆଉ ଇକ୍ୱାଲି ଡିଲିସିୟସ୍। ଆପଣମାନେ ଟ୍ରାଏ କରନ୍ତୁ, ଯାହା ବି ମ୍ୟାମ୍ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଲେ ସେଇଟା ବି ୟୁଜ୍ କରନ୍ତୁ। ମୁଁ ରେକମେଣ୍ଡ କରିବି ଦୁଇଟାକ ଡିଶେସ୍ ନିହାତି ଭାବରେ ଟ୍ରାଏ କରନ୍ତୁ, you are going to love it. ଏମିତି ହିଁ କିଛି unique, at the same time uncommon, nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the coming episodes of News 7 presents Taste the Best. Till then, keep cooking, stay fit. See you next time. Bye.